ଜୟପୁର ଖାଉଟି ଅଦାଲତଙ୍କ ଗୁରୁତ୍ୱ ପୂର୍ଣ୍ଣ ରାୟ। ଭିନ୍ନ ଭିନ୍ନ ଦୁଇଟି ମାମଲାରେ ଓଲା ଏବଂ ଇଫକୋ ଟୋକିଓ କମ୍ପାନୀକୁ ଦଣ୍ଡିତ କଲେ କୋର୍ଟ। ଗୁପ୍ତ ପ୍ରସାଦ ନାମକ ଜଣେ ବ୍ୟକ୍ତି ଓଲା କମ୍ପାନୀଠାରୁ ଗୋଟିଏ ଇଭି ସ୍କୁଟର କିଣିଥିଲେ। ତେବେ ସପ୍ତାହକ ମଧ୍ୟରେ ଏଥିରେ ତ୍ରୁଟି ଦେଖାଦେଇଥିଲା। ଗାଡ଼ିର ବ୍ୟାଟେରୀ ଚାର୍ଜ ହୋଇନଥିଲା। କମ୍ପାନୀ କର୍ତ୍ତୃପକ୍ଷ ଏହାର ମରାମତି କରିଥିଲେ ବି ସମସ୍ୟା ଦୂର ହେଲା ନାହିଁ। ଶେଷରେ ଗୁପ୍ତ ପ୍ରସାଦ ମିଶ୍ର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଖାଉଟି ଅଦାଲତ ଏହାର ବିଚାର କରି ଗାଡ଼ି ବାବଦକୁ 1,40,000 ଟଙ୍କା, 25,000 ଟଙ୍କା ଜରିମାନା ସହ 10,000 ଟଙ୍କା ଅନ୍ୟାନ୍ୟ ବାବଦ ଖର୍ଚ୍ଚ ଗ୍ରାହକଙ୍କୁ ପୈଠ କରିବାକୁ ଓଲା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଇଫକୋ ଟୋକିଓ କମ୍ପାନୀଠାରୁ ସ୍ୱାସ୍ଥ୍ୟ ବୀମା କରିଥିଲେ ଉପେନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି। କିନ୍ତୁ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ସମୟରେ ବୀମା କମ୍ପାନୀ ଖର୍ଚ୍ଚ ବାବଦରେ ଟଙ୍କା ଦେଇନଥିଲା। ତେଣୁ ଏ ଘଟଣାର ଶୁଣାଣି କରି ମୋଟ 4 ଲକ୍ଷ ଟଙ୍କା ଗ୍ରାହକ ଉପେନ୍ଦ୍ର ପାଢ଼ୀଙ୍କୁ ପୈଠ କରିବାକୁ ସମ୍ପୃକ୍ତ ବୀମା କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଆଜି କୋର୍ଟ ମୋର ଫେଭରରେ ଶୁଣେଇଛନ୍ତି ରାୟ।
କ'ଣ ରାୟ ଦେଲେ?
ରାୟ ଦେଲେ ମୋର ଯାହା ଟଙ୍କା ଖର୍ଚ୍ଚ ହେଇଛି ସେଇଟା ଆଉ କମ୍ପେନସେସନ୍ 50,000 ଟଙ୍କା। ଆଉ ତା ବାଦେ ଯଦି ଏଇଟା ଏଇ ରାଶି ଯଦି ଦେବାଟା ବିଳମ୍ବ କରୁଛନ୍ତି ବୋଲି କହିଲେ, ତା ଉପରେ 12% ଇଣ୍ଟରେଷ୍ଟ ପରେ ପରେ ମାସେ ଭିତରେ ଦେବା ପାଇଁ କହିଛନ୍ତି।
କେତେ ଦିନ ଭିତରେ ଦେବା ପାଇଁ କହିଛନ୍ତି? ନହେଲେ
ଗଲା ବର୍ଷ ହେଲା ପରେ ସେମାନେ କାଲି ଦେଇଛନ୍ତି, ରିଲିଫଟା ଦେଇଛନ୍ତି।
କ'ଣ ଆପଣଙ୍କର?
ପେନାଲ୍ଟି ଓଲା ଉପରେ ପଡ଼ିଛି, ପେନାଲ୍ଟି 1,00,190ର ପେନାଲ୍ଟି ପଡ଼ିଛି, 1,40,199 ପ୍ଲସ୍ ଲକ୍ଷେ ଶହେ ଟଙ୍କା ପ୍ଲସ୍ 25,000ର କମ୍ପନସେସନ୍ ଦେଇଛନ୍ତି ଆଉ 10,000 ଦେଇଛନ୍ତି ଲିଟିଗେସନ୍ ପାଇଁ।
ଆଚ୍ଛା, ଲକ୍ଷେ ଚାଳିଶ ହଜାର ଶହେ 91 ଟଙ୍କା।